ଦର୍ଶକ ବନ୍ଧୁ, ମୋର ରଙ୍ଗବତୀ କିଚେନ୍ ଚ୍ୟାନେଲକୁ ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଜନ୍ତା ରୁଟି ବିଷୟରେ ଦେଖାଇବାକୁ ଯାଉଛି। ଏ ରୁଟି ବୟସ୍କ ଲୋକଙ୍କ ପାଇଁ, ଛୁଆମାନଙ୍କ ପାଇଁ ବହୁତ ଉପକାରୀ ଆଉ ଶୀଘ୍ର ହଜମ ହେଇଯିବ। ମୁଁ ଏଇ ଗିନାରେ 3 ଗିନା ଅଟା ନେଇଛି ଆଉ 3 ଗିନା ପାଣି ନେଇଛି। ପାଣିଟା ପୁରା ଗରମ କରୁଛି। ପାଣିଟା ପୁରା ଫୁଟିବାକୁ ଛାଡ଼ିଦେବେ। ସେଥିରେ ଅଳ୍ପ ଚିନି ଦେଇଦେବେ। ଚିନି ଦେଲେ ଟେଷ୍ଟ ଭଲ ଆସିବ। ଆଉ ଲୁଣ ଦେଇଦେବେ। ଅଟାକୁ ଯେତିକି ଦରକାର ଦେଖିକି ଲୁଣ ଦେଇଦେବେ। ଆଉ ଅଳ୍ପ ଘିଅ ଦେଇଦେବେ। ଆଉ ଏଇଟା ଅଜୁଆଣି। ଅଜୁଆଣି ଭଲକି ହାତରେ ଦଳିକି ଅଜୁଆଣି ଦେଇଦେବେ। ଅଜୁଆଣି ଦେଲେ ଏଇଟା ଡାଇଜେଷ୍ଟ ଭଲସେ ହେଇଯିବ। ବର୍ତ୍ତମାନ ଆକୁ ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଇଏ ଫୁଟିଗଲାଣି ପାଣି। ଏଥିରେ ଆମେ ଅଳ୍ପ ଅଳ୍ପ ଅଟା ଦେଇକି ଆକୁ ଜନ୍ତିବା। ଧୀରେ ଧୀରେ ଆକୁ କରିବେ। ଦେଖନ୍ତୁ, ୟାକୁ ଆମେ ଜନ୍ତୁଛେ। ଏଇଟା ଟିକେ ଭଲକି ହେଇଗଲେ ଆକୁ ଆମେ ପ୍ରାୟ 15-20 ମିନିଟ୍ ଘୋଡ଼େଇକି ରଖିଦେବା। ଥଣ୍ଡା ହେଇଗଲେ ଆକୁ ଭଲକି ଦଳିକି ଆମେ ରୁଟି ବନେଇବା। ଦେଖନ୍ତୁ, ଆମର do ପୁରା ସେଟ୍ ହେଇଗଲା ଆଉ ମୁଁ ଏସବୁ ଗୁଲା ଗୋଟେ ଗୋଟେ କରିକି ରଖିଛି। ବର୍ତ୍ତମାନ ଆମେ ରୁଟି ବନେଇବା। ଗ୍ୟାସ୍ ଅନ୍ କରିବା। मुझे नहीं दिखा। ଦେଖନ୍ତୁ, ରୁଟି କେତେ ବଢ଼ିଆ ଫୁଲୁଛି। ଏଥିରେ ଆପଣ ଟିକେ ଟିକେ ଘିଅ ଦେଇଦେବେ। ଟିକେ ଟିକେ ଘିଅ ଦେଇଦେବେ। ପୁରା ଦୋନ ତରଫ ଯେତେବେଳେ ଲାଲ ହେଇଯିବ, ତାପରେ ଆପଣ କାଢ଼ିକି ଖାଇବେ। ଦେଖନ୍ତୁ, କେଡ଼େ ସୁନ୍ଦର, କେତେ ବଢ଼ିଆ ଫୁଲୁଛି। ଦେଖନ୍ତୁ, ଜନ୍ତା ରୁଟି ରେଡି ହେଇଗଲା। ବର୍ତ୍ତମାନ ମୁଁ ଆଗରୁ ପନିର ଆଉ ରାଜମା ବନେଇକି ରଖିଥିଲି। ଯଦି ଆପଣମାନଙ୍କୁ ପନିର ଆଉ ରାଜମାର ରେସିପି ଦରକାର, ତେବେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି ଜଣାଇବେ। ଆଉ ଯଦି ଆପଣଙ୍କୁ ମୋର ଏ ରେସିପି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ତାହେଲେ ଆପଣମାନେ ସବୁ ରେସିପି ଦେଖିପାରିବେ। ଜୟ ଜଗନ୍ନାଥ।